କେନ୍ଦ୍ର ରାଜ୍ୟ ସରକାର ଖଟିକିଆ, ଦିନମଜୁରିଆ, ଗୃହହୀନ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ଶ୍ରେଣୀର ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ସହ ସେମାନଙ୍କୁ ପରିସ୍ଥିତି ସୁଦୃଢ଼ କରିବା ପାଇଁ ଅନେକ ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ହେଲେ ଯୋଜନା ସବୁ ଯୋଜନା ଯୋଜନା ହିଁ ରହିଯାଇଛି। ପ୍ରତି କଚ୍ଚା ଘର ଥିବା ବ୍ୟକ୍ତିଙ୍କୁ ମିଳିବ ପକ୍କା ଘର ସରକାରଙ୍କ ଘୋଷଣା କରିଥିବା ବେଳେ ଏଠି ଅସାଧୁ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ମୁଖ୍ୟ ସ୍ରୋତରେ ଯୋଜନା ପହଞ୍ଚି ପାରୁନାହିଁ। ଆଉ ଯାହାଫଳରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ପ୍ରଦାନ କରାଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ନିରାଶ ହେବାକୁ ପଡୁଛି। ଏହିପରି ଘଟଣା ଘଟିଛି ଦଶରଥପୁର ବ୍ଲକ ବିଡ଼ିପଟା ପଞ୍ଚାୟତ ସ୍ଥିତ ବଡ଼ ଗୁଆଲ ଗ୍ରାମର ପୁରୁଷୋତ୍ତମ ଦାସଙ୍କ କ୍ଷେତ୍ରରେ। ସେ ପରିବାର କହିଲେ, ଚାରି ପ୍ରାଣୀ କୁଟୁମ୍ବ ଦୀର୍ଘଦିନ ଧରି ଭଙ୍ଗା ଚାଳ ଘରେ ରହିଆସୁଛନ୍ତି। ଶରୀର ଅସୁସ୍ଥ କାରଣରୁ ଆୟତ୍ତର ପନ୍ଥା ମଧ୍ୟ ବନ୍ଦ ହୋଇଯାଇଛି। ତେବେ ରାସନ ଚାଉଳ ହିଁ ଏକମାତ୍ର ସାହାରା ପାଲଟିଛି। ତାଙ୍କ ସ୍ତ୍ରୀଙ୍କ ନାମ ନିବେଦିତା ଦାସ ଅଟେ, ଯାହା ଯୋଗ୍ୟ ତାଲିକାରେ ଥିଲା। ପରିତାପର ବିଷୟ ଯେ ତାଙ୍କ ନାମ ଆବାସ ତାଲିକାରେ ଆସିଥିବା ବେଳେ ତଦନ୍ତକାରୀ ଅଧିକାରୀମାନେ ତାଙ୍କର ପକ୍କା ଘର ଅଛି ଦର୍ଶାଇ ତାଙ୍କୁ ଅଯୋଗ୍ୟ କରି ବାଦ ଦେଇଦେଇଛନ୍ତି। ତେଣୁ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆବାସ ତାଲିକାରୁ ନାମ ବାଦ ପଡ଼ିଥିବା ନିବେଦିତା ଦାସ ଯୋଗ୍ୟ ଗରିବ ଲୋକ ଘର ଖଣ୍ଡେ ପାଇବା ମଧ୍ୟ ସ୍ୱପ୍ନ ପାଲଟିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆବାସ ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ଭାଇର ଗୋଟେ ପକ୍କା ଘର ଥିଲା, ସେ ଇନ୍ସୁରାନ୍ସ ପାଇଛି। ତା ସହିତ ସେଇଆକୁ ଲକ୍ଷ୍ୟ କରି ସେମାନେ କାଟିଛନ୍ତି। ଏ ପକ୍କା ଘର ଅଛି ବୋଲି ମୋର କହିକି ସେମାନେ କାଟିଛନ୍ତି।
କ'ଣ କେମିତି ଜାଣିଲେ ଆପଣଙ୍କ ପକ୍କା ଘର ଅଛି ବୋଲି?
ମୁଁ RTI report ମାଗିଥିଲି, ତା ଦେହରେ ଲେଖା ଆସିଲା ଯେ ତମର ପକ୍କା ଘର ଅଛି। ବହୁତ କଥା କୁହାହେଲା, ତିନିଥର ଇନକ୍ୱାରି କରିଗଲା ପରେ ବି କାଟିଲେ। ସରକାରଙ୍କୁ ନିବେଦନ କରିକି କହୁଛି ଯେ ମୁଁ ଡାଇବେଟିସ୍ ଲୋକ, ମୋର କିଛି ଆଉ ରୋଜଗାର ନାହିଁ, ଘର ପଡ଼ିଯାଇଛି, ଆଉ ମୋତେ ଘର ଖଣ୍ଡେ ଦେଲେ ମୁଁ ଅବଶ୍ୟ ରହିପାରିବି।
ଆମର ଘର ନାହିଁ। ଆମେ ଭାବିଥିଲୁ ଆମର ପକ୍କା ଘର ଆସିବ, ଏପର୍ଯ୍ୟନ୍ତ ପକ୍କା ଘର ନାହିଁ। ଆମେ ଏମାନେ କାଟି ଦେଇଛନ୍ତି, ପଞ୍ଚାୟତ ସବୁ ଗ୍ରାମ ସବୁ କାଟି ଦେଇଛନ୍ତି।
କାହିଁକି ଆପଣଙ୍କର?
ଆସିଲା ଇଏରେ ସେଇଥିରେ କାଟି ଦେଇଛନ୍ତି। ଆମେ ଦେଖିଲୁ, ଆମ ଘର ଖଣ୍ଡେ ଆସିବା ପାଇଁ ଆମେ ନିବେଦନ କରୁଛୁ।